ବନ୍ଧୁ, ମହାନଦୀକୁ ବଞ୍ଚେଇବା ମାନେ ଆମେ ବଞ୍ଚେଇବା ପାଇଁ ଯାହା ଚେଷ୍ଟା ଚରିତ୍ର କରିବା କଥା ମନ ଭିତରେ ମସ୍ତିଷ୍କ ଭିତରେ କରୁଛୁ, କିନ୍ତୁ ଆମେ ଯାହା ଅନୁମାନ କରୁଛୁ, ଯେଉଁମାନେ ପ୍ରକୃତରେ ବଞ୍ଚେଇବା ପାଇଁ ଘମାଘୋଟ ଲଢ଼େଇ ଚଲେଇଛନ୍ତି ସେମାନେ ଏଠେଇ ଅଛନ୍ତି। ସେଇ ଲଢ଼େଇ ଦେଖନ୍ତୁ। ହଁ, ବିଶ୍ୱାସ ହେଲା? ଆମ ମହାନଦୀ ପାଇଁ ଆମ ଏମ୍ପି ମାନେ ପାର୍ଲିଆମେଣ୍ଟ ଆଗରେ ଲଢ଼େଇ କରୁଛନ୍ତି। କେତେ ବଢ଼ିଆ ଲିଫଲେଟ୍ ହେଇଛି ଲୋ। ହଁ, ତଥାଗତ ବାବୁ ଏମ୍ପି ମାନଙ୍କୁ ଖୋଜି ଖୋଜିକିନା ଲିଫଲେଟ୍ ବାଣ୍ଟୁଛନ୍ତି। ଇଏ ଏମ୍ପି ମ୍ୟାଡ଼ାମ ମାନେ ଲେଉଟେଇକି ପଢ଼ିଲେଣି। ଆରେ ଭାଇ, ଲିଫଲେଟ୍ରେ କ'ଣ ଲେଖା ହେଇଛି ସେଇଟା ଜାଣିବା ଦରକାର ନା, ଆଉ କ'ଣ ଖାଲି ନେଇଯିବେ ପଳେଇବେ ନା କ'ଣ? ଏବେକା ରାଜନୀତିରେ ତ ଆଜ୍ଞା ଘୋର କଳିକାଳ ପଡ଼ିଛି, କାହାକୁ ଭରସା କିଏ କରିବ? ଯଦି କିଛି ଏକର ସେକର ଲେଖା ହେଇଥିବ। ଓହୋ, ନା ନା, ସେମିତି ହେବ ନାହିଁ। ଆଚ୍ଛା, ତଥାଗତ ସାର୍ ଆଜି ଭାରି ପଜିଟିଭ, ଭାରି ଆକ୍ଟିଭ ଜଣା ପଡ଼ୁଛନ୍ତି ନା କ'ଣ କହୁଛନ୍ତି? ଦେଖୁନାହାନ୍ତି, ଗୋଛା ଗୋଛା ପ୍ଲାକାର୍ଡ ଭିଡ଼ି ଆଣିକି ବାଣ୍ଟିଲେଣି। କାହାକୁ ଖୋଜୁଛନ୍ତି କାହାକୁ? ଇଏ ଭର୍ତ୍ତୃହରି ବାବୁଙ୍କୁ ଖୋଜୁଛନ୍ତି ବୋଧେ।
ଏ ରହିଥା ରହିଥା ରହିଥା, ଟିକେ ଟିକେ।
ହଁ, ବୈଜୟନ୍ତ ବାବୁ ତା ହାତରେ ପ୍ଲାକାର୍ଡ ଧରି ସାରିଲେଣି, ଏବେ ଭର୍ତ୍ତୃହରିଙ୍କୁ ଧରେଇବାକୁ ପଡ଼ିବ।
Let us not be unfair. Just
sir, rehearsal. नहीं सर।
ଆରେ ଇଏ କ'ଣ ସାର୍, କ'ଣ ଆମକୁ ଯା ଯା କହିକି ତଡ଼ିଲେଣି? କ୍ୟାମେରା ଆଗରେ ପ୍ଲାକାର୍ଡକୁ ଗୁଞ୍ଜି ଦେଲେ।
ସାର୍, ରିହର୍ସାଲ नहीं सर।
ଆହା, କଥା ଏଠେଇ ଆଉ। ତଥାଗତ ବାବୁ କହୁଛନ୍ତି ଏବେ ରିହର୍ସଲ ଚାଲିଛି।
ସାର୍, ରିହର୍ସାଲ नहीं सर।
ଆମେ ରିହର୍ସଲ ବେଳର ଫଟୋ ଉଠେଇଦେଲୁ ବୋଲି ସାର୍ ଆମ କ୍ୟାମେରାକୁ ଘୋଡ଼େଇ ଦେଉଛନ୍ତି। ଅବଶ୍ୟ ଆଜ୍ଞା, ଏବେ ବେଳକାଳ ଯାହା, ବିଜେଡି ପାଇଁ ରିହର୍ସଲଟା ନିହାତି ଆବଶ୍ୟକ। ଆଗରୁ ସିନା ରାଜ୍ୟରେ ଗୋଟାଏ ପେଣ୍ଡାଲ ଥିଲା, ବିଜେଡି ପେଣ୍ଡାଲ, ଯିଏ ଯାହା ରୋଲ୍ କରିଦେଲେ ବି ଲୋକେ ଦେଖୁଥିଲେ। ଏବେ ବା ବିଜେପି ବାଲା ରାଜ୍ୟରେ ପେଣ୍ଡାଲ ଖୋଲିକି ଡ୍ରାମା ଆରମ୍ଭ କରିବାକୁ ଚିନ୍ତା କଲେଣି। ଦିଲ୍ଲୀ ମାର୍କା ଆକ୍ଟର ଘନ ଘନ ମାଡ଼ି ଯାଉଛନ୍ତି। କି ଡ୍ରାମା, କି ଜୀବନ୍ତ ସେ ଅଭିନୟ! ହଁ, ଲୋକେ କୁଆଡ଼େ ସେ ପେଣ୍ଡାଲ ଆଡ଼କୁ ଆଖେଇଲେଣି ବୋଲି କିଏ କଥାବାର୍ତ୍ତା କରୁଛନ୍ତି। ଯଦି ସେ ପେଣ୍ଡାଲର ଟିକଟ କାଟିଦେବେ, 17 ବର୍ଷ ପେଣ୍ଡାଲର କ'ଣ ହବ? ହଉ, ଏମିତିଆ ବେଳରେ ରିହର୍ସଲ ନ କରି ସିଧା ଷ୍ଟେଜକୁ ଯାଇ ହବ କି? ଆରେ ଯାହା ହେଲେ ବି ଅଭିନୟଟାକୁ ଜୀବନ୍ତ କରିବାକୁ ପଡ଼ିବ। ହଁ, ଛାଡ଼ନ୍ତୁ, ରିହର୍ସଲ ପରେ ରିଅଲ ଡ୍ରାମା ଆରମ୍ଭ ହେଲା।
ଓଡ଼ିଶାବାସୀଙ୍କୁ ନ୍ୟାୟ ଦାବିରେ ଆମେ ଅଟଳ ରହିଛୁ।
ଅଟଳ ରହିଛୁ, ରହିବୁ, ରହିଛୁ, ରହିବୁ।
ନାଇଁ ଆଜ୍ଞା, ଡ୍ରାମାଟା ମୋଟରୁ ଜୀବନ୍ତ ଭଳିଆ ନାଗୁନାହିଁ। ସେଇ ଜଣେ ତ ଗାଉଛନ୍ତି, ବଜାଉଛନ୍ତି, ସବୁ ତ ସେଇ ଆଉ ତଥାଗତ ବାବୁ ସାର୍ ଲିଫଲେଟ୍ ବାଣ୍ଟି ସାରି ସ୍ଲୋଗାନ ଦେଲେଣି।
ଓଡ଼ିଶାବାସୀଙ୍କୁ ନ୍ୟାୟ ଦାବିରେ ଆମେ ଅଟଳ ରହିଛୁ।
ଅଟଳ ରହିଛୁ, ରହିବୁ, ରହିଛୁ, ରହିବୁ।
ସ୍ଲୋଗାନ ଦେଇ ଦେଇକିନା କାଶି ପକେଇଲେଣି। ଆଉ ଏକା ଏକା ଏତେ କଲେଣି, ଇଏ ପାଳିଆ ମାନେ ଠିକରେ ପାଳି ବି ଧରୁନାହାନ୍ତି। ଏରା ଭଲ କଥା ନୁହଁ। ଏଇ ଦେଖୁନାହାନ୍ତି ବାବା ପାଟଶାଣୀ, ସିଏ ସେକଡ଼େ କାହା ସାଙ୍ଗେ ଗୋଟେ ଗପିଲେଣି। ବୈଜୟନ୍ତ ବାବୁ ତ ପୁରା ମୌନବ୍ରତ ଧାରଣ କରିଛନ୍ତି। ପାଟି ଖୋଲିବା ପାଇଁକି ଦିଲ୍ଲୀ ଯାଇଥିବା ପ୍ରତାପ ଦେବ ବି ପାଟି ବନ୍ଦ କରି ଖାଲି ଗୋଟେ ଗୋଲକ ବିହାରୀ ହସ ଦେଇକି ରହିଛନ୍ତି। ତଥାଗତ ସାର୍ ଏକୁଟିଆ କେତେ ଆଉ ରଡ଼ିବେ, ଏ ସରି ଲଢ଼ିବେ? ସିଏ ବି ଚୁପ୍, ସମସ୍ତେ ଚୁପ୍। ଆଉ ଯାହା କହିଲେ ଆଉ ଯା। ନାଇଁ ଆଜ୍ଞା, ଲଢ଼େଇ କରିବାକୁ ଆଉ କିଏ ଆଇଲେଣି ଦେଖନ୍ତୁ। କଂଗ୍ରେସର ୱାନ୍ ଆଣ୍ଡ ଓନ୍ଲି MP Ranjib Biswal. ରୁହନ୍ତୁ ଆଜ୍ଞା, ଶୁଣନ୍ତୁ, ଅନ୍ୟଥା ଭାବନ୍ତୁନି। ସେ ଏ ବାଟେ ଯାଉଥିଲେ, ମହାନଦୀ ପାଇଁ ଜଷ୍ଟ ଟିକେ ନଢ଼ିଦେଲେ। ଦେଖୁନାହାନ୍ତି, ହରିପ୍ରସାଦଙ୍କ ସାଙ୍ଗରେ ପଳେଇଲେଣି।